ଆସନ୍ତା ୧୬ରେ ଭୁବନେଶ୍ୱରରେ ରୋଡ଼ ସୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଙ୍ଗନଗର ଛକରୁ ବାହାରି LIC office ଛକ, ଗୋପବନ୍ଧୁ ଛକ, DAV, HDFC bank ଛକ, ଶ୍ରୀକୃଷ୍ଣ କ୍ଲବ ଛକରେ ରୋଡ଼ ସୋ କରିବେ। ଏହାପରେ କଳିଙ୍ଗ ଷ୍ଟାଡିୟମ ଛକ, ନିକୋ ପାର୍କ ଛକ, ବାୟାବାବା ମଠ, ରୂପାଲି ଛକ ଦେଇ ସତ୍ୟନଗର ପର୍ଯ୍ୟନ୍ତ ଯିବେ। ପରେ ସେଠାରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ ଯିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରୋଡ଼ ସୋ ସମୟରେ ଲକ୍ଷାଧିକ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ଏଥିସହିତ କଡ଼ନ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ରୋଡ଼ ସୋ ସମୟରେ ସିନିୟର ପୋଲିସ ଅଫିସରମାନେ ଉପସ୍ଥିତ ରହିବେ। ଉଚ୍ଚ ବିଲ୍ଡିଂମାନଙ୍କରେ ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ରହିବେ। ଭୁବନେଶ୍ୱର DCP ଏନେଇ ସୂଚନା ରଖିଛନ୍ତି।
ଗୋପବନ୍ଧୁ ଛକ, DAV school, ସେଠୁ HDFC bank, HDFCରୁ ତୁମର ଯିବେ ନିକୋ ପାର୍କ, ନିକୋ ପାର୍କକୁ ଦେଇ ଯିବେ, ନିକୋ ପାର୍କ, ନୂଆ ସାହି, ବେହେରା ସାହି, ବେହେରା ସାହିରୁ ନିକୋ ପାର୍କ, ନିକୋ ପାର୍କରୁ ବାୟା ବାବା ମଠ ଲେନ୍ ଦେଇକି ସେଠି ରୂପାଲି କ୍ଲୋଜ୍।